ସାଙ୍ଗମାନେ, ଦେଖୁଛନ୍ କେଁ ବାଦଲ କେନ୍ତା ଘୁଟଘୁଟେଇ ଆନଲାନ ଯେ ଏନ୍ତା ଜୋରସେ ବର୍ଷା ହେବା ନା କହିଲେ ନାଇଁ ସରେ, ପୁରା କୁଟି ଦେବାନ କହିଲେ ଚଲେ। ଇଟା ଫେର୍ ବେଲବୁଡ଼ିଆ ପାଏନ୍ ସହଜେ ନାଇଁ ଛାଡ଼େ ରେ ବୁଆ। ଆଉ ଏ ମୋର୍ ମନ୍ଦାର ଗଛର୍ ଫୁଲ୍ ଦେଖିଲେ କି ଏନ୍ତା ଲୁବଲୁବନିଆ ଲାଗୁଛେ ଯେ କହିଲେ ନାଇଁ ସରେ। ମୁଇଁ ଆପଣମାନଙ୍କୁ ଏଛେନ୍କା 2 ମିନିଟ୍ ଆଗରୁ ବାଦଲ ଦେଖେଇଥିଲି, ଆଉ ଦେଖୁନ୍ ସତ୍କେ ସତ୍ କେନ୍ତା ବର୍ଷା କୁଟୁଛି ଯେ। ଆଉ ମତେ ନାଇଁ କେଁ ଏନ୍ତା ବର୍ଷା ଦେଖ୍ବାକେ ମତେ ବଡ଼ା ଭଲ୍ ଲାଗ୍ସି। ହେଥିର୍ଲାଗି ବର୍ଷା ଯେନ୍ତା ହେସି କିନି ଆସିକିରି ମୁଇଁ ବରଣ୍ଡାରେ ପୁରା ଠିଆ ହେଇଯାଏସି। ଫେର୍ ଏଇଟା ଦେଖୁନ୍, ଟିକେ ଦେର୍ ଉତାରୁ ଏଇଟା ସଞ୍ଜୁ ଆସିଗଲେନ। ବର୍ଷା ବର୍ଷୁଥାଏ ବି, ଟିକେ କମି ଯାଇଥିଲା, ଲେକିନ୍ ବର୍ଷୁଥାଏ। ଆଉ ଏଇ ବିଚରା ରେନକୋଟ୍ ପିନ୍ଧିକିରି ଏଇଟା ଆଇସନ୍, ଦେଖୁଛନ୍ କେଁ? ବର୍ଷା ମାସେ ବର୍ଷା ନାଇଁ ବର୍ଷିବା କେଁ? ହେଟା ଫେର୍ ଶ୍ରାବଣ ମାସ ଲାଗଲାନ, ତ ଶ୍ରାବଣ ମାସେ ବର୍ଷା ନାଇଁ ବର୍ଷିବା ତ କେନ୍ତା ହେବା କହୁନ୍? ମୋର୍ ଶାଶୁ କହେସନ୍ କି ଆଗ ପରେ ଶ୍ରାବଣ ମାସେ ପରେ ପୁରା ଝରି ଶ୍ରାବଣ ଲାଗିଥାଏନ, ମାନେ କଣ୍ଟିନ୍ୟୁଅସଲି 2-4 ଦିନ ତକ୍ ବର୍ଷା ହଉଥିବାନ। ଲେକିନ୍ ଆଜକାଲ୍ ତ ହେନ୍ତା ନାଇଁ ହେବାକେ, ଲେକିନ୍ ଫିର୍ ବି ବର୍ଷୁଛେ ନାଇଁ କେଁ? ଆଉ ଏଇ ଯେନ୍ ବେଗ୍ଟା ନାଇଁ ଧରିଛେଁ କେଁ, ଇଟା ସଞ୍ଜୁର ଲଞ୍ଚ ବକ୍ସର ବେଗ୍ ଏ, ଇଟା ବି ପୁରା ଭିଜି ଯାଇଛେ। ଆଉ ଏଛେନ୍କା ଏଇଟା ମୁଇଁ ଚା ବନଉଛେଁ। ଏନ୍ତା ପାଗେ ତ ଗରମ ଗରମ ଚା ହିଁ ଦରକାର। ସଞ୍ଜୁ ତ ପକୁଡ଼ି ବନା ବୋଲିକିରି କହୁଥିଲେ, ଲେକିନ୍ ନା ମୁଇଁ କହିଲି କି ନାଇଁ, କାଲି ତ ଖାଇଥିଲା ପକୁଡ଼ି, ଆଜି ଫେର୍ କେତେ ପକୁଡ଼ି ଖାଇମା ବୋଲିକିରି କହିଲି। ଆଉ ଏଛେନ୍କା ଏଇଟା ଚା ନେଇକିରି ଯାଉଛେଁ। ଦେଖ, ଡେଲି ଡେଲି ନା ଛନାପନା ଭଲ୍ ବି ନାଇଁ ଲାଗେ। କାଲି ଏକା ମୁଇଁ ବାଇଗଣ ପକୁଡ଼ି, ଆଲୁ ପକୁଡ଼ି ସବୁ ବନେଇଥିଲି, ତ କେତେ ଫେର୍ ଆଜି ପକୁଡ଼ି ବନେଇଥିତି। ଫେର୍ ଇଏ କହିଲେ କି ନାଇଁ, ସତ୍ କଥା ହେ, ଡେଲି ଡେଲି ଛନାପନା ଖାଇବା ଭଲ୍ ନାଇଁ ସେ ବୋଲି କହିଲେ। ତ ଫେର୍ ଏଇଟା ସେଉ ମିକ୍ସଚର୍ ମୁକ୍ସଚର୍ ଦେ ବୋଲି କହିଲେ। ଆଉ ଇ ସେଉଟା ନା ମୁଇଁ ଡିମାର୍ଟରୁ ଏଇଟା ଆଣିଥିଲି। ତ ଏଇଟା ଟେଷ୍ଟ ୱାଇଜ୍ ଭଲ୍ ଲାଗୁଥିଲା, ଲେକିନ୍ ନା ଟିକେ ରାଗ ଥିଲା। ତ ଚଲ୍ବା, ଆଉ କାଁ କରବ, ଆଣିଛୁ ଯେତେବେଲେ ଖାଇବାକେ ତ ପଡ଼ବା, ଖତମ୍ କରବାକେ ତ ପଡ଼ବା। ଆଉ ଏଛେନ୍କା ମୁଇଁ ମୋର୍ ଚା ବି ଗଲା ନେଇକିରି ତାଙ୍କର୍ ପାଖେ ଏଇଟା ଆସ୍ଲି। ଆଉ ଏଇନେ ଏଇଟା ବସିକି ଆମେ ଏଇଟା ଚା ପିଉଛୁଁ। ଆଜି ସୋଫା ପାଖେ ବସିକିରି ଚା ପିଇମା ବୋଲି ସଞ୍ଜୁ କହିଲେ, କାଇଁଥିଲେ କି ବର୍ଷା ହଉଛି କିନି, ବାହାର ଆଡ଼ୁ ଟିକେ ଥଣ୍ଡା ଥଣ୍ଡା ହାୱା ଦଉଥିଲା, ତ ଭଲ୍ ଲାଗୁଥିଲା। ହେଥିର୍ଲାଗି ଇନେ ବସିକି ଆଜି ଚା ପିଉଁ ବୋଲିକିରି କହିଲେ। ତ ଠିକ୍ ଅଛେ, ଫେର୍ ଆଜିର ମିନି ବ୍ଲଗ୍ ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୁହାର।